Hello friends, welcome to Competition Success. ଦେଖନ୍ତୁ, ଯାହାକି 2021ରେ ଯେଉଁ OTET examination ହୋଇଥିଲା, ତା'ର ରେଜଲ୍ଟ ଅଦ୍ୟାବଧି ବାହାରି ନାହିଁ। ଏଇଟା ହେଉଛି ବହୁତ ଦୁଃଖଦ ଘଟଣା ଏବଂ ନିନ୍ଦନୀୟ ଘଟଣା, ଯାହାକି ଓଡ଼ିଶାରେ ସବୁବେଳେ ଶିକ୍ଷା ବିଭାଗକୁ ପୁରା ନିନ୍ଦା କରାଯାଉଛି, ଯାହାକି ସମସ୍ତେ ପିଲା ବି ମଧ୍ୟ ନିନ୍ଦା କରୁଛନ୍ତି ଏଇ କାରଣରୁ, କାରଣ ଦାୟିତ୍ୱବୋଧତା ନାହିଁ। ଆଉ ଯାହାକି ଶିକ୍ଷକ ମାନେ ଶିକ୍ଷକଙ୍କୁ ଭାବୁଛନ୍ତି ଓଡ଼ିଶା ସରକାର ମାନେ ବହୁତ ମାନେ ନୀଚ ଶ୍ରେଣୀର। ସେଥିଲାଗି ଶିକ୍ଷକ ପଦବୀ ବାହାର କରିବା ପାଇଁ ବି ତାଙ୍କ ମନ ମାନେ ଆଗଉ ନାହିଁ ଏବଂ ଯାହାକି ପରୀକ୍ଷା କରିଦେଲା ବେଳକୁ, ଶିକ୍ଷକ ସମ୍ବନ୍ଧୀୟ ପରୀକ୍ଷା କଲାବେଳକୁ ବି ମାନେ ଏଠି କରପସନ୍ ହେଉଛି, ଏଇଭଳି ଘଟଣା ଘଟୁଛି। ଦେଖନ୍ତୁ, ଯାହାକି OTET examination ନେଇ ପିଲାମାନେ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ସେମାନଙ୍କ ରେଜଲ୍ଟ କେବେ ପ୍ରକାଶ ପାଇବ ଏବଂ ଡିଟେଲ୍ ଇନଫର୍ମେସନ୍ ଦେବି। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତ ନିହାତି ଭାବରେ ଯାହାକି ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଜମାରେ ବି ଭୁଲିବେନି। ଦେଖନ୍ତୁ, ଯାହାକି ସୂଚନା ଆସିଛି କି ଆପଣମାନଙ୍କର OTET result ପ୍ରକାଶ ହେଇଯିବା କଥା ଶୀଘ୍ର, କିନ୍ତୁ କ'ଣ ପ୍ରୋବ୍ଲେମ୍ ହେଇଥିଲା ଦେଖନ୍ତୁ, ଆପଣମାନଙ୍କୁ ଡିଟେଲ୍ ବୁଝେଇ ଦେଉଛି କି ଆପଣମାନଙ୍କର ରେଜଲ୍ଟ ଅଲରେଡ଼ି ମାନେ ଟାବୁଲେସନ୍ ହେଇଯାଇଥିଲା, ମାନେ ପ୍ରିଣ୍ଟ ହେବା ପାଇଁ, ମାନେ ପବ୍ଲିଶ ହେବା ପାଇଁ ସବୁକିଛି ସରିଥିଲା। କିନ୍ତୁ ତାପରେ ହେଉଛି କ'ଣ, ଯେତେବେଳେ ଚ୍ୟାଲେଞ୍ଜିଂ ପ୍ରକ୍ରିୟା ଆରମ୍ଭ ହେଲା, ଯେଉଁ ପିଲାର ରେଜଲ୍ଟଟା ଅପଲୋଡ଼ ହେଇଯାଇଥିଲା, ଯେତେବେଳେ ଚ୍ୟାଲେଞ୍ଜ କରାଗଲା ତାର ମାର୍କ ବଢ଼ିବା ପାଇଁ, ତାହେଲେ ସେମାନେ ନିହାତି ଭାବରେ କ'ଣ କଲେ ନା, ନିହାତି ଭାବରେ ସେମାନଙ୍କର ମାର୍କ ବଢ଼ିବ ବୋଲି ଯେତେବେଳେ ସେ ଚ୍ୟାଲେଞ୍ଜ କରୁଛି ପିଲାଟା, ତାହେଲେ ମାର୍କ ନିହାତି ଭାବରେ ତାର ବଢ଼ିବ। ଏଇ କୋଶ୍ଚିନ୍ ଭୁଲ କଲେ ଅଛି କି ଠିକ୍ ଅଛି, ଯଦି ତାର ଭୁଲ ଥିବ, ତାହେଲେ ନିହାତି ତାର ମାର୍କ ବଢ଼ିବ। ସେଥିଲାଗି ସେମାନଙ୍କର ଫେରେ ନୂଆ ଥରେ ଟ୍ୟାବୁଲେସନ୍ ହେଉଛି, ରେଜଲ୍ଟ ଆଉ ଥରେ ମାନେ ପବ୍ଲିଶ ହେଇକି ଆସିବ। ଆଉ ଗୋଟେ କଥା ହେଉଛି କ'ଣ, ଯେଉଁ ପିଲାମାନଙ୍କର ଯେଉଁ ଚ୍ୟାଲେଞ୍ଜ କରିଛନ୍ତି, ସେମାନଙ୍କୁ ଗ୍ରେସ୍ ମାର୍କ ମଧ୍ୟ ମିଳିବ। ବହୁତ ସାରା ପିଲାଙ୍କୁ ମଧ୍ୟ ଗ୍ରେସ୍ ମାର୍କ ମିଳିବ ଯେଉଁଟା ଭୁଲ ଅଛି। ସେଥିଲାଗି ସେମାନଙ୍କର ଟିକେ ରେଜଲ୍ଟ ଆସିବା ବିଳମ୍ବ ହେଉଛି। ଆପଣମାନେ କିଛି ମାନେ ୱରିଡ଼ ହୁଅନ୍ତୁନି। ଆପଣ ଏବେ ବି କିଛି ଟିଚର୍ ଭ୍ୟାକେନ୍ସି ବାହାରିବାର ନାହିଁ। ବର୍ତ୍ତମାନ ଜେଟି ପାଇଁ ଆନ୍ଦୋଳନ ଚାଲିଛି, ଯଦି ଆସିଯିବ, କିନ୍ତୁ ଟିଚର୍ ଭ୍ୟାକେନ୍ସି ବାହାରିବା ପୂର୍ବରୁ ଆପଣମାନଙ୍କର OTET result ଆସିଯାଇଥିବ। ସେଥିଲାଗି ଆପଣମାନେ କିଛି ୱରିଡ଼ ହୁଅନ୍ତୁନି ଏବଂ ଖୁବ୍ ଶୀଘ୍ର ଯାହାକି ସୂଚନା ଆସୁଛି, ଅଗଷ୍ଟ ଶେଷ ସୁଦ୍ଧା ଏବଂ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କ ରେଜଲ୍ଟ ଆସିଯିବ ବୋଲି ଆମେମାନେ ଆଶା କରୁଛୁ। ଏବଂ ଯାହାକି ମୁଁ ବି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ଦେଖିନେବେ କି ବୋର୍ଡ଼ ଅଫିସ୍ ସହିତ କଥା ହେଇଥିଲି, BSE office ସହିତ। ସେମାନେ କହିଥିଲେ ବି ଏଇ କଥା କହିଥିଲେ କି ସେମାନଙ୍କର ଖୁବ୍ ଶୀଘ୍ର ରେଜଲ୍ଟ ପ୍ରକାଶ ହେଇଯିବ ବୋଲି। ଆପଣମାନେ ୱେଟ୍ କରନ୍ତୁ, କିଛି ବି ଟେନସନ୍ ନିଅନ୍ତୁନି ଏତେ ଦିନ ଅପେକ୍ଷା କଲେ। ଓକେ, ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଭଲ ଲାଗିଛି ତ ଦୟାପୂର୍ବକ ଗୋଟେ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।